ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ। ମୁଁ ପୁଣି କହି ରଖୁଛି, ଆମ କାର୍ଯ୍ୟକ୍ରମର ଗୋଟିଏ ମାତ୍ର ଲକ୍ଷ୍ୟ, ତାହା ହେଉଛି ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ କିଛି ନୂଆ ନୂଆ କଳାକାର ଯେଉଁମାନେ ଲୁଚି ରହିଯାଉଛନ୍ତି, ସେଇମାନଙ୍କୁ ଆପଣଙ୍କ ସମ୍ମୁଖରେ ଆଣି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବା। ତେବେ ଚାଲନ୍ତୁ, ଆଜିର ଆମର ଅଧ୍ୟାୟ ଆରମ୍ଭ କରିବା। ଫର୍ଷ୍ଟ ଜଜେସ୍ ଇଣ୍ଟ୍ରୋଡକ୍ସନ୍। ସିଏ ଆଉ କେହି ନୁହନ୍ତି, ଯେଉଁମାନେ ଆମ ସାଙ୍ଗରେ ଫର୍ଷ୍ଟ ରହି ଆସିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ ଶ୍ରୀଚରଣ ମହାନ୍ତି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପରିଚୟ କରିଦେଉଛି ଯେଉଁମାନେ ବାଦ୍ୟଯନ୍ତ୍ରରେ ଅଛନ୍ତି ଆଉ ଅତି ସୁନ୍ଦର ଭାବରେ ଆମ ପ୍ରତିଭାମାନଙ୍କୁ ସହଯୋଗ କରି ଆସିଛନ୍ତି। କିବୋର୍ଡ଼ରେ ଅଛନ୍ତି ପ୍ରସେନଜିତ ସିଂ, ଫ୍ଲୁଟ୍ରେ ଅଛନ୍ତି ବଂଶୀଧର ସାହୁ, ତବଲାରେ କାବୁ ଭାଇ ଏବଂ ପ୍ୟାଡ୍ରେ ହରିହର ଦାସ। ଏବେ ସମୟ ଆମର ଆଜି ଅଧ୍ୟାୟର ନୂଆ ନୂଆ ପ୍ରତିଭାମାନଙ୍କୁ ଆଣି ଆପଣଙ୍କ ସମ୍ମୁଖରେ ଇଣ୍ଟ୍ରୋଡ୍ୟୁସ୍ କରାଇବା। ତେବେ ଚାଲନ୍ତୁ ଡାକିବା ଆମର ଆଜିର ଅଧ୍ୟାୟର ଫର୍ଷ୍ଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ପ୍ରତିଭା ଦାସ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ ପ୍ରତିଭା।
ହ୍ୟାଲୋ।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବା ଛଡ଼ା ମୁଁ ଡ୍ୟାନ୍ସ ବି କରେ, ଆକ୍ଟିଂ ବି କରେ, ପେଣ୍ଟିଂ ବି କରେ।
ବହୁତ ବଢ଼ିଆ। ଆଜି ଆମେ ତୁମ ପରଫର୍ମାନ୍ସ ନିଶ୍ଚୟ ଦେଖିବୁ, ବହୁତ ଭଲରେ ପରଫର୍ମ କରିବ। ଆଚ୍ଛା, ଗୀତ ଶିଖୁଛ?
ହଁ, ମୁଁ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କଠୁ ଗୀତ ଶିଖୁଛି।
କେତେ ବର୍ଷ ହେଲା ଶିଖିଲେଣି?
ମୁଁ ପ୍ରାୟ 8-9 ବର୍ଷ ହେଇଗଲାଣି।
ବାପରେ, ନିଶ୍ଚୟ ନିଶ୍ଚୟ ବହୁତ ଭଲ ଗାଉଥିବ।
Thank you.
ନିଶ୍ଚୟ ଶୁଣିବି ଆମେ ତମ ଗୀତ। Take your seat.
Thank you.
ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି କଳ୍ପେଶ ନାରାୟଣ ବିଷୋୟୀ, ଯିଏ ଆସିଛନ୍ତି ବ୍ରହ୍ମପୁରରୁ। ହାଇ କଳ୍ପେଶ।
ହ୍ୟାଲୋ।
ବହୁତ ଦୂରରୁ ଆସିଛ। ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ, ତମ ହବିସ୍?
ଗୀତ ଗାଇବା ଛଡ଼ା ମୋତେ ପେଣ୍ଟିଂ କରିବାକୁ ଭଲ ଲାଗେ, ଆଉ ଗୀତ ଶୁଣିବାକୁ ବି ଭଲ ଲାଗେ, ଆଉ ଆଙ୍କରିଂ କରିବାକୁ ଭଲ ଲାଗେ।
କେତେ ବର୍ଷ ହେଲା ଗୀତ ଶିଖିଲେଣି?
ମୁଁ ଆଜିକୁ ପ୍ରାୟ 9 ବର୍ଷ ହେବଣି ଗୀତ ଶିଖୁଛି।
ବହୁତ ବଢ଼ିଆ। ତ ଗୁରୁଜୀଙ୍କ ପରିଚୟଟା ଦିଅ।
ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ ଶିଖୁଛି ଗୁରୁଶ୍ରୀ ବିଭୁଦତ୍ତ ନାୟକ ସାରଙ୍କ ପାଖରୁ, ଆଉ ଓଡ଼ିଶୀ କ୍ଲାସିକାଲ ଭୋକାଲ ଶିଖୁଛି ଗୁରୁଶ୍ରୀ ସନ୍ତୋଷ ବେହେରାଙ୍କ ଠାରୁ।
ବହୁତ ବହୁତ ଧନ୍ୟବାଦ କଳ୍ପେଶ। Take your seat. ପରେ ପରେ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ଅଭିପ୍ସା ମିଶ୍ର, ଯିଏ ଆସିଛନ୍ତି କଟକରୁ। ହାଇ ଅଭିପ୍ସା।
ହ୍ୟାଲୋ।
ତମେ ଫାର୍ଷ୍ଟ କୁହ, ତମେ କରୁଛ କ'ଣ?
ମୁଁ କ୍ଲାସ୍ 8ରେ ପଢ଼େ।
8ରେ ପଢୁଛ। ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲା ଶିଖିଲଣି?
7 ଇୟର୍ସ।
7 ଇୟର୍ସ। ଗୁରୁଜୀଙ୍କ ପରିଚୟଟା ଦିଅ।
ଶ୍ରୀଯୁକ୍ତ ବିଭୁଦତ୍ତ ମଲ୍ଲଙ୍କ ପାଖରେ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖେ।
ବହୁତ ବହୁତ ଧନ୍ୟବାଦ। Take your seat. ଆମ ନେକ୍ସଟ ପ୍ରତିଭା, ସିଏ ହେଉଛନ୍ତି ଡୁଗୁ ଦାସ, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। Welcome.
Thank you.
ତମେ କ'ଣ କରୁଛ?
ପାଠ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ କମର୍ସ।
ଆଚ୍ଛା, ପାଠ ପଢ଼ିବା ଛଡ଼ା, ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଟିଭି ଦେଖିବାକୁ ଭଲ ଲାଗେ, କ୍ରିକେଟ ଖେଳିବାକୁ ଭଲ ଲାଗେ।
ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ଆକ୍ଚୁଆଲି ମୁଁ ଏବେ ଶିଖୁନି ମୁଁ ଗୀତ।
ମାନେ କେବେ ବି ଗୀତ ଶିଖିନ?
ଶିଖିଛି ପିଲାବେଳେ।
ପିଲାବେଳେ, ଛୋଟବେଳେ। ଓକେ, ଠିକ୍ ଅଛି। Take your seat.
Thank you.
ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ପ୍ରଜ୍ଞା ପ୍ରିୟା ନାୟକ, ଯିଏ ଆସିଛନ୍ତି ଢେଙ୍କାନାଳରୁ। ହାଇ ପ୍ରଜ୍ଞା।
ହ୍ୟାଲୋ।
ପୁରା ହ୍ୱାଇଟ୍ ହ୍ୱାଇଟ୍ ପରି ହେଇଯାଇଛ ଏକଦମ। ଆଚ୍ଛା, ଗୀତ ତ ଗାଉଛ, ତା ଛଡ଼ା ଆଉ ହବିଜ୍ କ'ଣ?
ଡ୍ୟାନ୍ସ କରିବାକୁ ଭଲ ଲାଗେ ଆଉ ପେଣ୍ଟିଂ କରିବାକୁ ଭଲ ଲାଗେ।
ଓକେ, ବହୁତ ବଢ଼ିଆ। ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲା ଶିଖିଲ?
2 ବର୍ଷ ହେଲା।
2 ଇୟର୍ସ। ଆଚ୍ଛା, ତମ ଗୁରୁଜୀଙ୍କ ପରିଚୟଟା ପ୍ରଦାନ କର।
ମୋତେ ପ୍ରଥମେ ଶିଖାଉଥିଲେ ଦଶରଥ ଜେନା, ତାପରେ ଶିଖାଉଛନ୍ତି ବିଦ୍ୟାଧର ପ୍ରଧାନ।
ବହୁତ ବହୁତ ଧନ୍ୟବାଦ। Take your seat. ଆମେ ତମ ଗୀତ ନିଶ୍ଚୟ ଶୁଣିବୁ। ବର୍ତ୍ତମାନ ସମୟ ଆଜି ଅଧ୍ୟାୟର ଲାଷ୍ଟ ପ୍ରତିଭାଙ୍କୁ ଡାକିବା ପାଇଁ। ସିଏ ହେଉଛନ୍ତି ଜିତେନ୍ଦ୍ର କୁମାର ମହାକୁଡ଼, ଯିଏ ଆସିଛନ୍ତି ଭଦ୍ରକରୁ।
ହ୍ୟାଲୋ ଜିତେନ୍ଦ୍ର।
ହ୍ୟାଲୋ।
ଭଦ୍ରକରୁ ଆସିଛ, କେମିତି ଅଛ?
ଭଲ ଅଛି।
ଗୀତ ଗାଇବା ଛଡ଼ା ଆଉ କ'ଣ କର?
ଗୀତ ଶୁଣିବାକୁ ଏବଂ ଟିଭି ଦେଖିବାକୁ ମୁଁ ବହୁତ ଭଲ ପାଏ।
ଗୀତ କେତେ ବର୍ଷ ହେଲା ଶିଖିଲଣି?
ମାତ୍ର 2 ବର୍ଷ ହେଲା।
ମାତ୍ର 2 ବର୍ଷ। ଗୁରୁଜୀଙ୍କ ପରିଚୟଟା ଦେବ?
ମୁଁ ଏବେ ପଦ୍ମଲୋଚନ ଦାସଙ୍କ ପାଖରେ ଗୀତ ଶିଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। Take your seat. ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମ ପ୍ରତିଭାମାନଙ୍କ ପରିଚୟ। ବର୍ତ୍ତମାନ ଆରମ୍ଭ କରିବା ଆମ ଫର୍ଷ୍ଟ ରାଉଣ୍ଡ। ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ପ୍ରତିଭା ଦାସ।
ରଜନୀ ଜନିତା ଗୁରୁ ଜାଗର ରାଗ କଷାୟିତ अलसनिमेषम् अलसनिमेषम् हरि हरि मा वद कैतववादम् मा वद कैतववादम्। याहि माधव याहि केशव, याहि माधव याहि केशव, मा वद कैतववादम्, मा वद कैतववादम्। तामनुसरा सरसीरुहलोचन, तामनुसरा सरसीरुहलोचन, या तव हरति विषादम्, मा वद कैतववादम्। हरि हरि मा वद कैतववादम्, मा वद कैतववादम्। कज्वलमलिन विलोचन चुम्बन विरचित नीलिमरूपम्। कज्वलमलिन विलोचन चुम्बन विरचित नीलिमरूपम्। दसन वसन मरुणां तव कृष्ण, दसन वसन मरुणां तव कृष्ण, तनुति तनुरूपम्, मा वद कैतववादम्, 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 मा वद कैतववादम्।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରତିଭା।
Thank you.
ଚାଲ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଶୈଳ ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ପ୍ରତିଭା ତ ଆଜି ତମ ନାଁ ଯାହା, ତମେ ସେଇ ଜାଗାକୁ ଆସିକି ପହଞ୍ଚି ଯାଇଛ, ସେ ମଞ୍ଚରେ ଅଛ।
Thank you, ma'am.
ଗୀତ ଯେଉଁ ଲେବୁଲରେ ତମେ ଷ୍ଟାର୍ଟ କଲ, ଯେମିତି ଆରମ୍ଭ କଲ, ମଝିରେ ଗୋଟିଏ ଜାଗାରେ ତମେ ବ୍ରିଥ୍ ଯଦି ଛାଡ଼ି ଦେଉଛ ତାହେଲେ ତାଳ କଟିଯାଉଛି। ବ୍ରିଥ୍କୁ ଯେଉଁ ଭଳିଆ ଆଡ଼ଜଷ୍ଟ କଲ, ଏଥିରୁ ଜଣାପଡ଼ୁଛି ଯେ ତମେ ବହୁତ ଜଣେ ପ୍ରତିଭାବାନ ଗାୟିକା। ଆଗକୁ ତମର ଚଲାପଥ କୁସୁମିତ ହଉ ଆଉ ତମେ ତମର ଏମିତି ସାଧନା ଜାରି ରଖ। ଧନ୍ୟବାଦ।
Thank you, ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ମୋତେ ବହୁତ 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 ବଢ଼ିଆ ଲାଗିଲା। ସମସ୍ତଙ୍କୁ ଝୁମେଇ ଦେଲେ, ଭିଜେଇ ଦେଲେ ଏ ଗୀତରେ ପ୍ରତିଭା।
Thank you, sir.
ମୁଁ ବି ଭିଜିଗଲି ଏ ଗୀତରେ। ଅତି ସୁନ୍ଦର ଭାବେ ଗାଇଲ। ତାପରେ ଅପା ଯେଉଁ କଥା କହିଲେ, ଯେଉଁଠି ଟିକେ ଆଡ଼ଜଷ୍ଟ କଲ, ସେ ବି ଯିଏ ସାଧନା କରିନଥିବ ସେମିତି ବି ଆଡ଼ଜଷ୍ଟ କରିପାରିବ ନାହିଁ। ତେଣୁ ସାଧନା ଜାରି ରଖ, ପୁଣି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଭଲ ଗୀତଟି ଆଣ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରତିଭା, ଆଜି ପୁରା ଖୁସି କରିଦେଇଛ ଆମ ସାର୍ ଆଉ ମ୍ୟାମ୍କୁ। ତ ସେକେଣ୍ଡ ରାଉଣ୍ଡରେ ବି ସେମିତି ପ୍ରିପେୟାର କର, ଆହୁରି ଖୁସି କରେଇଦିଅ। ସେ ପର୍ଯ୍ୟନ୍ତ take your seat.
Thank you.
ତେବେ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି କଳ୍ପେଶ ନାରାୟଣ ବିଷୋଇ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ରୁଧିର ରଙ୍ଗ କଳା ତୋଙ୍ଗେ ଚକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପା ଗା ପା ନି ଧା, ରାଧାରେ ରାଧାରେ ରାଧା ସାନି ଧା ପା ଗା ପା ନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଶ୍ରୀଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶ୍ରୀ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ଶ୍ରୀ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧାରେ ରାଧାରେ ରାଧା ସାନି ଧା ପା ଗା ପା ନି ଧା, ରାଧାରେ ରାଧାରେ ରାଧା ସାନି ଧା ପା ଗା ପା ନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ କଳ୍ପେଶ।
Thank you.
ଚାଲ ଜାଣିବା ସିଧା ଆମ ଜଜେସ୍ଙ୍କଠୁ ତାଙ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଚରଣ ସାର୍।
ଗୀତ ଲାଗିଲା ରେ ଲାଗିଲା ରେ ଗୀତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲ।
Thank you, sir.
Kalpesh, ଚମତ୍କାର, ଧନ୍ୟବାଦ।
Thank you, sir.
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍, ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଖୁବ୍, ମାନେ ଗାୟକୀ ଏତେ ସୁନ୍ଦର। ପ୍ରଥମେ ପ୍ରଥମେ ଗୋଟେ ଗୋଟେ ୱାର୍ଡ଼ ଖାଲି ଷ୍ଟାର୍ଟିଂରୁ ଟିକେ ତମେ ସେଇଟା ଟିକେ ଲୁଚିଗଲା ଗାୟକୀ ବେଳକୁ। ଆଉ ଓଭରଅଲ୍ ଗୀତ ବହୁତ ବଢ଼ିଆ ହେଇଛି।
Thank you, ma'am.
ବହୁତ ସୁନ୍ଦର, ତମର ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର। ତମେ ବୋଧେ ଏମିତି ଯଦି ତମର ଗାୟକୀ ଆଉ ତମର ବଡି ଲାଙ୍ଗୁଏଜ, ଏଭ୍ରିଥିଙ୍ଗ ସବୁ କିଛି ମାଇନେ ରଖୁଛି ଜଣେ ସିଙ୍ଗର ହିସାବରେ। ତମେ ଯଦି ଏମିତି ତମର ଗାୟକୀଟାକୁ ଯଦି ଜାରି ରଖିବ, ଦେନ୍ ଡେଫିନେଟଲି ୟାଠୁ ବଡ଼ ମଞ୍ଚ ବି ତମେ ଆପିୟର କରିପାରିବ।
Thank you, ma'am.
Wish you good luck.
Thank you so much, ma'am. Thank you, Kalpesh. ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଛି। ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପେୟାର କର। Till then, Take your seat.
Thank you.
ତ ପ୍ରଥମରୁ ହିଁ ଦୁଇଟି କଣ୍ଟେଷ୍ଟାଣ୍ଟ ଆମ ଜଜେସ୍ ମାନଙ୍କୁ ବହୁତ ଖୁସି କରିଦେଇଛନ୍ତି। ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ଦେଖିବା ସିଏ କେତେ ଖୁସି କରାଉଛନ୍ତି। ସିଏ ହେଉଛନ୍ତି ଅଭିପ୍ସା ମିଶ୍ର।
ତ୍ରାହି ମାं, ତ୍ରାହି ମାं, ତ୍ରାହି ମାं ଭବ ସାଗର, ହେ ଶିବ ଶିବ ଶଙ୍କର, ହେ ଶିବ ଶିବ ଶଙ୍କର। ଶୁଭମୟ ଶୁଭଙ୍କର ଦେବ ଦେବ ହର, ଶୁଭମୟ ଶୁଭଙ୍କର ଦେବ ଦେବ ହର, ତ୍ରାହି ମାं, ତ୍ରାହି ମାं, ତ୍ରାହି ମାं ଭବ ସାଗର, ହେ ଶିବ ଶିବ ଶଙ୍କର, ହେ ଶିବ ଶିବ ଶଙ୍କର। ହେ ଭୋଳାନାଥ ଅନାଥର ନାଥ, ଜଗତର ତାତ ଭୂତ ଭୂତନାଥ। ହେ ଭୋଳାନାଥ ଅନାଥର ନାଥ, ଜଗତର ତାତ ଭୂତ ଭୂତନାଥ, ଯୋଗୀ ଯୋଗେଶ୍ୱର ଈଶ୍ୱର, ହେ ଉମାପତି ପାର୍ବତୀ ପତି, ହେ ଉମାପତି ପାର୍ବତୀ ପତି, ତ୍ରାହି ମାं, ତ୍ରାହି ମାं, ତ୍ରାହି ମାं ଭବ ସାଗର, ହେ ଶିବ ଶିବ ଶଙ୍କର, ହେ ଶିବ ଶିବ, ହେ ଶିବ ଶିବ, ହେ ଶିବ ଶିବ ଶଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଭିପ୍ସା। ଚାଲ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ଶୈଳ ମ୍ୟାମ୍।
ଅଭିପ୍ସା, ତମର ଇଏ ଗାୟନ ଶୈଳୀରୁ ଜଣାପଡ଼ୁଛି ଯେ ତମେ ଏ ଗୀତ ବହୁତ ପ୍ରାକ୍ଟିସ୍ କରିଛ, କିନ୍ତୁ ଏ ଗୀତ ବହୁତ ଦମଦାର ଗୀତ, ବହୁତ ହି କଷ୍ଟ ଗୀତ। ତମେ ଏ ଗୀତ ଯେଉଁ ଆଟେମ୍ପ୍ଟ ନେଇଛ, ସେଇଟା ତମ ପାଇଁ ହେଉଛି ଗୋଟେ ବହୁତ ବଡ଼ କଥା, କାରଣ ଗୀତ ପାଇଁ ଗୋଟେ ଜିନିଷ ହେଉଛି ଏ ପାଇଁ ବ୍ରିଥ୍ ବହୁତ ଦରକାର, ନିଜ ଉପରେ କଣ୍ଟ୍ରୋଲ ବହୁତ ଦରକାର। ତମେ ଆଜି ଯେଉଁ ସୁନ୍ଦର ଭାବରେ ଏ ମଞ୍ଚ ଉପରେ ଗାଇଛ, ବହୁତ ସୁନ୍ଦର ଗାଇଛ। ଆଉ ଯେଉଁ ଛୋଟ ଛୋଟ ଲାକୁନା ରହିଛି, ତାକୁ ନିଶ୍ଚୟ ନେକ୍ସଟ ଟାଇମ୍ ଯେତେବେଳେ ଏ ଗୀତ ଗାଇବ, ବହୁତ ବେଟର ଗାଇବ। Okay, wish you good luck.
Thank you, ma'am. Charan sir.
Abhipsa, ଏତେ କମ୍ ବୟସରୁ ଏ ଗୀତକୁ ଗାଇବା ପାଇଁ ସାହସ କରିଛ, ଇଏ ହେଉଛି ବଡ଼ କଥା। ତାପରେ ଗୀତରେ ଯେଉଁ ଗମକ ଆଉ ହରକତି ଠିକ୍ଠାକ୍ ଥିଲା, ତା ସହିତ ଅନ୍ତରାର ଫାର୍ଷ୍ଟ ଲାଇନ୍ ଟିକେ ବୋଧେ ଦବି ଯାଇଛି, ମୁଁ ଭାବୁଛି ଦବି ଯାଇଛି।
ତେଣୁ ତାକୁ ଟିକେ ଧ୍ୟାନ ଦେବ। ଓଭରଅଲ୍ ବହୁତ ବଢ଼ିଆ, ଧନ୍ୟବାଦ।
Thank you sir. ବହୁତ ବହୁତ ଧନ୍ୟବାଦ ସାର୍। ଅଭିପ୍ସା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ରାଉଣ୍ଡରେ ପୁଣି ଆମେ ତମ ଗୀତ ଶୁଣିବୁ। Take your seat. ତ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ, ସିଏ ହେଉଛନ୍ତି ଡୁଗୁ ଦାସ।
ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଇ ହାତ ଥରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। ଓ ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। କଦମ୍ବ ଫୁଟିଛି ବାସ ଝରି ଯାଉଛି, ଚାନ୍ଦିନୀ ଝରୁଛି ସଞ୍ଜ ସରି ଯାଉଛି। କେମିତି ରାଇ ଗୋ ରହିପାର ଏକାକୀ? ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଆଇନା ଦେଖି ରାଧା ଆଇନା ଦେଖି, ଆଇନା ଦେଖି ରାଧା ଆଇନା ଦେଖି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଡୁଗୁ, ବହୁତ ବଢ଼ିଆ ଲାଗିଲା ତମ ଗୀତ।
Thank you very much.
ଚାଲ ଜାଣିବା ଆମ ଜଜେସ୍କୁ କେତେ ଦୂର ଛୁଇଁଲା ତମ ଗୀତ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଚରଣ ସାର୍, ଆପଣଙ୍କୁ କେମିତି ଲାଗିଲା?
ଡୁଗୁ ଦାସ, ବଢ଼ିଆ ଲାଗିଲା ଗୀତଟି। ଗୀତରେ ଯେତିକି ଫିଲିଙ୍ଗସ୍ ଦେବା କଥା ଦେଇଛ, ଇଏ ହେଉଛି ବଡ଼ କଥା। ତାପରେ ଆଉ ଯାହା ଗାଇକି ସବୁ ଠିକ୍ଠାକ୍ ଥିଲା। ବଢ଼ିଆ ଲାଗିଲା ଗୀତଟି, ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍, ଆପଣ କ'ଣ କହିବେ?
ଭେରି ସୁଦିଂ ସିଙ୍ଗିଂ, ବହୁତ ସ୍ମୁଥଲି ଇନ୍ କଲ।
Thank you very much ma'am.
ମାନେ ସେ ଗୀତଟା ଯେଉଁ ମୁଡ଼୍ରେ ଅଛି, ତମେ ସେଇ ମୁଡ଼୍ଟାକୁ ହିଁ ମାନେ ଆଟେମ୍ପ ନେଇଛ। ସେଇଟା ହେଉଛି ଗୋଟେ ସିଙ୍ଗର ସବୁଠାରୁ ବାହାଦୁରୀ ଯେ ମୁଡ଼୍କୁ ନେଇକି ଗୀତ କେଉଁ ଭାବରେ ଲେଖା ହେଇଛି, ଭାବ ମୁଡ଼୍ ସବୁକୁ ମେଣ୍ଟେନ୍ କରିଛ। ଏଇଟା ହେଉଛି ତୁମର ଗୋଟେ ସବୁଠୁ ବଡ଼ plus point. Great, wish you good luck.
Thank you.
Thank you so much ma'am. ବହୁତ ବହୁତ ଧନ୍ୟବାଦ ଟୁଗୁ। ଜଜେସ୍କୁ ତମ ଗୀତ ବହୁତ ଭଲ ଲାଗିଲା। ସେକେଣ୍ଡ ରାଉଣ୍ଡ ପାଇଁ ପ୍ରିପେୟାର କର। Till then take your seat. ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ପ୍ରଜ୍ଞା ପ୍ରିୟା ନାୟକ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ। ପୁନେଇ ଜହ୍ନରେ ଦିଶିଥାଏ ପରା, ପୁନେଇ ଜହ୍ନରେ ଦିଶିଥାଏ ପରା, କଳଙ୍କର କଳା ଚିହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ। ସିନ୍ଧୁ ହେଲେ ସିନା ଅଥୟ ହୋଇ ମୁଁ ଦିନ ରାତି ଗରଜିବି। ସାରେ ଗା ରେ ଗା ରେ ଗା ପା ଗ ଧା ପା ଗ ରେ ଗା ଗା ପା ଧା ସା ଗା ଗ ରେ ସା ରେ ରେ ସା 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 ଧା ପା ଗ ରେ ସା ରେ ଗା ପା ଧା ସା। ସିନ୍ଧୁ ହେଲେ ସିନା ଅଥୟ ହୋଇ ମୁଁ ଦିନ ରାତି ଗରଜିବି। ବିନ୍ଦୁଟିଏ ପଛେ ଗଙ୍ଗା ଜଳ ହୋଇ ତୁମ ପାଦେ ଲୁଚି ଯିବି। ବୟସ ବଢ଼ିଲେ ଆୟୁଷ କମଇ, ବୟସ ବଢ଼ିଲେ ଆୟୁଷ କମଇ, ସହେ ହୁଏ ଦିନେ ଶୂନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, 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 ପ୍ରତିପଦ ଜହ୍ନ, ପ୍ରତିପଦ ଜହ୍ନ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଗାଇଲ ପ୍ରଜ୍ଞା। ଚାଲ ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଶୈଳ ମ୍ୟାମ୍, କ'ଣ କହିବେ ଆପଣ?
ପ୍ରଜ୍ଞା, ତୁମେ ତ ତୁମ ଗାୟିକୀରୁ ଜଣାପଡ଼ୁଛି ତୁମେ ବହୁତ ସୁନ୍ଦର ଶିଖିକି ଆସିଛ, କିନ୍ତୁ ଗୋଟେ କଥା କହିବି ଯେ ଉପର ନୋଟ୍ ଯେଉଁ ଲଗାଉଛ, ଦାରେ ନାରେ ନାରେ ନା ନା, ଏ ନୋଟ୍ ଆଣୁଛ, ଠିକ୍ କରିଛ। ଏ ଯେଉଁ ବହୁତ ପ୍ରେସର ଦେଇକରି ଉପର ନୋଟ୍ ଲଗାଉଛ, ସେଟାକୁ ଏକଦମ ପୋଲାଇଟଲି ରଖିବ। ନା ରେ ନା ଦୁଇଟା ଡିଫରେଣ୍ଟ ଅଛି। ଆଉ ନହେଲେ ଓଭରାଲ୍ ସିଙ୍ଗିଂ ବହୁତ ସୁନ୍ଦର, keep it up.
Thank you ma'am. Charan sir.
ଗୀତ ବହୁତ ବଢ଼ିଆ ଗାଇଲ, ବୋଲ୍ଡ ଭଏସ୍। ଆଚ୍ଛା, ବୋଲ୍ଡ ଭଏସ୍ରେ ଯଦି ଆମେ ଗଳାକୁ ପୁରା ଖୋଲି ଗାଇବା, ଭାବ ଟିକେ କମିବ। ତେଣୁ ଯେଉଁଠି ଯାହା ଦରକାର, ଅନ୍ତରାରେ ଯେଉଁ ପିଚ୍ ପାର୍ଟ ଗଲ, ଅପା ଯେଉଁ କଥା କହିଲେ, ତାକୁ ଯଦି ଆମେ ସଫ୍ଟ ଟିକେ ନେଇଥାନ୍ତେ, ଗୀତରେ ଭାବ ରହିଥାନ୍ତା। ଇଏ ହେଉଛି କଥା। ତଥାପି ଭଲ ଗାଇଲ, ବେଷ୍ଟ ଅଫ୍ ଲକ୍।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଜ୍ଞା, ଯାହା ବି ସାର୍ ଆଉ ମ୍ୟାମ୍ ଟିପ୍ସ ଦେଲେ, ସେଟା ମନେ ରଖିବ। ସେକେଣ୍ଡ ରାଉଣ୍ଡରେ ଆମେ ପୁଣି ତମ ଗୀତ ଶୁଣିବୁ। ସେ ପର୍ଯ୍ୟନ୍ତ ଟେକ୍ your seat. ବର୍ତ୍ତମାନ ସମୟ ହେଇଯାଇଛି ଆମ ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ ଶୁଣିବା ପାଇଁ। ସେ ହେଉଛନ୍ତି ଜିତେନ୍ଦ୍ର କୁମାର ମହାଙ୍କୁଡ଼।
କାଳିଆ ପୋଷିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ଜଗା ପଡ଼ିଛି ଅଡ଼ୁଆରେ, ରାଧା ମୁହଁ ନାଚୁଛି ଚକା ଆଖିରେ। ରାଧା ମୁହଁ ନାଚୁଛି ଚକା ଆଖିରେ। କାଳିଆ ପଶିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ଭକତ ଡାକିଲେ ଯିଏ ଉତ୍ତର ଦିଏ, ରାଧା ପାଇଁ ନିରୁତ୍ତର ଚିଠିରେ ସିଏ। କି ଚିଠି ଲେଖିବ ଦୁଇ ଅକ୍ଷର ନେଇ, ରାଧା ପାଇଁ କିଛି ଲେଖି ପାରୁ ତ ନାହିଁ। ପାରା ଘୁମୁରିଲେ ଘୁମୁ ଘୁମୁ, ସତେ କହେ ଚିଠି ଦିଅ ଛାମୁ। ପାରା ଘୁମୁରିଲେ ଘୁମୁ ଘୁମୁ, ସତେ କହେ ଚିଠି ଦିଅ ଛାମୁ। ହେବ ଯିବାକୁ ବହୁ ଦୂରେ, ନିରୁପାୟ କାଳିଆ ହସେ ମିଛରେ। ନିରୁପାୟ କାଳିଆ ହସେ ମିଛରେ। କାଳିଆ ପଶିଛି ପାରା ବଡ଼ ଦେଉଳରେ, ଶ୍ରୀକ୍ଷେତ୍ରରୁ ଚିଠି ନେଇ ଯିବ ଗୋପପୁରେ। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ହେଲେ ଚିଠି ଲେଖା ରହେ ଅଧା, ତାକୁ ସବୁ ଦିଶେ ରାଧା ରାଧା। ଜଗା ପଡ଼ିଛି ଅଡ଼ୁଆରେ, ରାଧା ମୁହଁ ନାଚୁଛି ଚକା ଆଖିରେ। ରାଧା ମୁହଁ ନାଚୁଛି ଚକା ଆଖିରେ। ରାଧା ମୁହଁ ନାଚୁଛି ଚକା ଆଖିରେ। ରାଧା ମୁହଁ ନାଚୁଛି ଚକା ଆଖିରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ ଜିତେନ୍ଦ୍ର। ଚାଲ ଜାଣିବା ଜଜେସକୁ ତମ ଗୀତ କେମିତି ଲାଗିଲା। ପ୍ରଥମେ ଜାଣିବାକୁ ଚାହିଁବି ଚରଣ ସାର୍, ଆପଣଙ୍କୁ କେମିତି ଲାଗିଲା?
ଭଲ ଭଏସ୍, ବୋଲ୍ଡ ଭଏସ୍, କିନ୍ତୁ ଗୋଟେ କଥା, ଟିକେ ଭାବ ନଥିଲା ଗୀତରେ। ଏ ଗୀତକୁ ଫ୍ଲାଟ୍ ଗାଇଲ, ମାନେ ଓପନ୍ କରି ଗାଇଲ, ଖୋଲା ଗାଇଲ। ତେଣୁ ଆକୁ ଫିଲ୍ ଦେଇକିରି ଗାଇବା କେମିତି? କାଳିଆ ପୋଷିଛି ପାରା, ତେଣୁ ହସି ହସି ଗାଇବାକୁ ପଡ଼ିବ। ନିଜେ ହସିଲେ ଗୀତ ହସିବ, ଗୀତ ହସିଲେ ଦୁନିଆ ହସିବ। ତେଣୁ ହସ ଉପରେ ଧ୍ୟାନ ଦିଅ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଶୈଳ ମ୍ୟାମ୍, ଆପଣ କ'ଣ କହିବେ?
ମୋର ମଧ୍ୟ ସେଇ କଥା କହିବା କଥା ଯେ ଗାୟିକୀଟା ହେଉଛି ସୁନ୍ଦର ଭାବରେ ବହୁତ ବଢ଼ିଆ ଗାଉଛ, ସୁର ପର୍ଟିକୁଲାର ୱାର୍ଡ଼ିଙ୍ଗସ୍ ବି ବହୁତ ସୁନ୍ଦର ଉଚ୍ଚାରଣ କରୁଛ, ବଢ଼ିଆ ଗାଉଛ, କିନ୍ତୁ ଗାୟିକୀରେ ଫିଲ୍ ନାହିଁ, ଗୋଟେ ପୁରା ର ଗାଇଲା ଭଳି ଲାଗୁଛି। ଜଗନ୍ନାଥ କିଛି ପାରା ରଖିଛନ୍ତି, ସେ ଯେଉଁ ଭାବ, ସେ ଯେଉଁ ଚିନ୍ତାଧାରା, ସେଟାକୁ ଆସ୍ତେ ଆସ୍ତେ ତୁମ ଭିତରେ ସେଟାକୁ ଡେଭଲପ୍ କର। ଏଇଟା ହେଉଛି ତୁମର ପ୍ରଥମ ପ୍ରିଲିମିନାରୀ ଷ୍ଟେଜ୍। ତେଣୁ ଏଇଠି ହିଁ ତୁମେ ଟିକେ ଚେଷ୍ଟା କର ତୁମ ଗୀତ ତୁମେ ଯାହା ଗାଉଛ ତାକୁ ବୁଝିକି ଗାଇବା ପାଇଁ, ହେଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଜିତେନ୍ଦ୍ର, ଯାହା ବି ଆମ ଜଜେସ୍ କହିଲେ ନିଶ୍ଚୟ ସେଟା ଧ୍ୟାନରେ ରଖିବ ଆଉ ସେକେଣ୍ଡ ରାଉଣ୍ଡରେ ଯେମିତି ଏକଦମ ଖୁଶ କରେଇଦେବ। ଓକେ?
Thank you.
ସେ ପର୍ଯ୍ୟନ୍ତ ଟେକ୍ your seat. Surprise ପାଇଁ ଆପଣମାନେ ଇଗରଲି ୱେଟ୍ କରୁଛନ୍ତି ନା? ଆଜି ଆମ ଗହଣରେ ଯିଏ ଅଛନ୍ତି ତାଙ୍କ ବିଷୟରେ ମୁଁ କ'ଣ କହିବି? ମୋର ତିଳେ ମାତ୍ର ଯୋଗ୍ୟତା ନାହିଁ ତାଙ୍କ ବିଷୟରେ କହିବା ପାଇଁ, ଆଉ ଯେତେ ବି କହିବି ସେତେ କମ୍ ହେବ। ସିଏ ଘରେ ଘରେ ପରିଚିତ, ଆମ ସମସ୍ତଙ୍କ ମନରେ ସେ ଏକ ସ୍ୱତନ୍ତ୍ର ଜାଗା ଗଢ଼ି ନେଇଛନ୍ତି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଡାକିବା ଓଡ଼ିଶାର ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀମତୀ ଶାନ୍ତିଲତା ବାରିକ, ମାନେ ଶ୍ରୀମତୀ ଶାନ୍ତିଲତା ଛୋଟରାୟ। ବହୁତ ବହୁତ ସ୍ୱାଗତ ଶାନ୍ତି ମ୍ୟାମ୍। ଆଜି ଆପଣଙ୍କ ପାଇଁ ଆମର ଏ ମଞ୍ଚ ଧନ୍ୟ। ଆଚ୍ଛା, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଆମର ଏ କାର୍ଯ୍ୟକ୍ରମ ବିଷୟରେ, ଆମ ପ୍ରତିଭାମାନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାମ୍?
ଜୟ ଜଗନ୍ନାଥ। ମୁଁ ବହୁତ ଆନନ୍ଦିତ ଯେ କି କୋଣେ ଅନୁକୋଣରେ ବହୁତ ଗୁଡ଼ିଏ କଳାକାର ରହିଯାଇଛନ୍ତି। ପ୍ରାର୍ଥନାର ଏଇ ପ୍ରୟାସ ସମସ୍ତଙ୍କୁ ଆଣି ଲୋକଲୋଚନକୁ ନିଜର ପ୍ରତିଭା ସେମାନେ ତାଙ୍କର ଦେଖେଇବେ ଏବଂ ଏମିତି ଗୋଟିଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ବସି ବିନା ଦ୍ୱିଧାରେ ଆମର ପରମ୍ପରାକୁ ନେଇ କିଛି ଅଶ୍ଳୀଳତା ନାହିଁ। ଆଉ ପ୍ରାର୍ଥନାର ଏଭଳି ଗୋଟିଏ ପ୍ରୟାସ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ। ଆଉ ମୁଁ କହିବାକୁ ଚାହିଁବି, ମୁଁ ଏଇ କାର୍ଯ୍ୟକ୍ରମ ବି ଦେଖୁଛି, ପିଲାମାନେ ବହୁତ ଭଲ ଗାଉଛନ୍ତି। ଆଉ ଏମିତି ଗାଇବା ଜାରି ରଖନ୍ତୁ, ସେମାନେ ଦିନେ କେଉଁଠି ପହଞ୍ଚିବେ ସେମାନେ ବି ଜାଣିପାରିବେନି।
ନିଶ୍ଚୟ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ, ଆମ ପ୍ରତିଭାମାନଙ୍କୁ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମ ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବାର। ସେକେଣ୍ଡ ରାଉଣ୍ଡ ଆରମ୍ଭ କରିବା ପାଇଁ ମୁଁ ପ୍ରଥମେ ଡାକିବି ପ୍ରତିଭା ଦାସକୁ।
ଜୟ ମା ଭବାନୀ, ଜୟ ମା ଶିବାନୀ, ଦୁରିତ ନାଶିନୀ ମା ଜଗତ ଜନନୀ, ମା ଅମ୍ବେ, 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 ମା ଅମ୍ବେ। ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ମା ଭବାନୀ, ଜୟ ମା ଶିବାନୀ, ଦୁରିତ ନାଶିନୀ ମା, ଦୁରିତ ନାଶିନୀ ମା ଜଗତ ଜନନୀ, ମା ଅମ୍ବେ, ମା ଅମ୍ବେ, ମା ଅମ୍ବେ, ମା ଅମ୍ବେ। ଜୟ ଦଶଭୁଜା ଶୈଳ ତନୁଜା ସୁଷମା ପରମା ଗିରିଜା ବିରଜା। ଜୟ ଦଶଭୁଜା ଶୈଳ ତନୁଜା ସୁଷମା ପରମା ଗିରିଜା ବିରଜା, ସୁଖଦା ବରଦା ଅମଳା କମଳା, ମା ତ୍ରିନେତ୍ରୀ ବଗଳା ବିମଳା, ସୁଖଦା ବରଦା ଅମଳା କମଳା, ମା ତ୍ରିନେତ୍ରୀ ବଗଳା ବିମଳା, ଅଜ୍ଞାନତା ଦୂରେ ମା,
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଗାଇଲ ପ୍ରତିଭା। ହେଲେ ମୁଁ ଏଠି କହି ରଖେ ଯେ ତମକୁ ଆଉ ଆମ ସମସ୍ତ ପ୍ରତିଭାମାନଙ୍କୁ ଯେ ସେକେଣ୍ଡ ରାଉଣ୍ଡରେ ଆମ ରେଗୁଲାର ଜଜେସ୍ମାନଙ୍କ ମତକୁ ଗୁପ୍ତ ରଖାଯିବ, କିନ୍ତୁ ଆଜିର ଆମର ମୁଖ୍ୟ ଅତିଥିଙ୍କଠୁ ଆମେ ଜାଣିପାରିବା ଆମ ପ୍ରତିଭାମାନଙ୍କ ଗୀତ କେମିତି ଲାଗୁଛି। ଚାଲ, ବର୍ତ୍ତମାନ ତମ ଗୀତ କେମିତି ଲାଗିଲା ଆମେ ଜାଣିବା। ଶାନ୍ତି ମ୍ୟାମ୍।
ବାহ, ବହୁତ ବଢ଼ିଆ ଲାଗିଲା।
Thank you.
ଏ ପରିବେଶଟା ଭକ୍ତିମୟ କରିଦେଲ। ନା ପ୍ରତିଭା, ଇଏ ହେଲା ପ୍ରାର୍ଥନା ପ୍ରତିଭା। ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you.
Practice ରଖ। ଟିକେ ଟିକେ ଗୋଟେ ଗୋଟେ ଜାଗାରେ ବୋଧେ ସୁର ଖସି ଯାଉଛି, ଜାଣିପାରୁଥିବ, କିନ୍ତୁ ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
Very good.
ପ୍ରତିଭା, ବହୁତ ବଢ଼ିଆ କମେଣ୍ଟସ୍ ମିଳିଲା। ରିଜଲ୍ଟ ଆଜିର ଅଧ୍ୟାୟର ଶେଷରେ ଜାଣିବା। ସେ ପର୍ଯ୍ୟନ୍ତ take your seat.
Thank you.
ଚାଲନ୍ତୁ ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସିଏ ହେଉଛନ୍ତି କଳ୍ପେଶ ନାରାୟଣ ବିଷୋଇ।
ସଖୀ ଗୋ, ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ, ନିଦ ମୋର ହେଲାଣି ବୈରୀ, ସଖୀ ଗୋ, ନିଦ ମୋର ହେଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ଶୋଇଲେ ଶୁଭେ ମତେ ବଇଁଶୀର ସୁରରେ, ବଇଁଶୀର ସୁର, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ, ଚାହିଁଲେ ଦିଶେ ସବୁ ଶ୍ୟାମଳ ଶ୍ୟାମଳ। ନାସକୁ ବାସେ ସଦା କସ୍ତୁରୀ ଚନ୍ଦନ, ନାସକୁ ବାସେ ସଦା କସ୍ତୁରୀ ଚନ୍ଦନ, ଚାଲିଲେ ପାଦ ହୁଏ, ଚାଲିଲେ ପାଦ ହୁଏ ଛନନନ ଛନନନ ଛନନନ। କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ସଖୀ ଗୋ, ନିଦ ମୋର ଗଲାଣି ବୈରୀ, ସଖୀ ଗୋ, ନିଦ ମୋର ଗଲାଣି ବୈରୀ, ନିଶିଦିନ ମନ ମୋର ଗାଏ ଝୁରି ଝୁରି। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ। ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ହେ ରାସ ବିହାରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ କଳ୍ପେଶ।
Thank you, Arpita.
ଚାଲ ଜାଣିବା ଶାନ୍ତି ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା।
କଳ୍ପେଶ, କି ସୁନ୍ଦର ଗାଇଲ।
Thank you, ma'am.
ମାନେ କୃଷ୍ଣମୟ କରିଦେଲା ଆମ ସମସ୍ତଙ୍କୁ। ଆନନ୍ଦ ଲାଗୁଛି, ଏତେ ସୁନ୍ଦର ସୁନ୍ଦର ପ୍ରତିଭା ଆମର ଅଛନ୍ତି, କିନ୍ତୁ ଲୋକଲୋଚନକୁ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଏମିତି ଗାଇ ଚାଲ।
Thank you, ma'am, thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ କଳ୍ପେଶ। ରେଜଲ୍ଟ ଜାଣିବା ଶେଷରେ। ଠିକ୍ ଅଛି, ଚାଲନ୍ତୁ ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସେ ହେଉଛନ୍ତି ଅଭିପ୍ସା ମିଶ୍ରା।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା। ତୁହି ଗୋ ସ୍ନେହ, ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି, ପରଶ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସ୍ୱର୍ଗ ମୁକ୍ତି, ଅପାର ତୋର କରୁଣା କରିକି ପାରେ କଳନା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା, ମାଗୋ ମମତାମୟୀ ମାତା, ହେ ମାତା, ହେ ମାତା, ହେ ମାତା, ହେ ମାତା, ହେ ମାତା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅଭିପ୍ସା, ବହୁତ ବଢ଼ିଆ ଗାଇଲ। ସିଧା ଚାଲ ଜାଣିବା ଶାନ୍ତି ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା। ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ବହୁତ ଆନନ୍ଦ, ଏକଦମ ମନ ଖୁସିରେ ଗାଉଛି ଅଭିପ୍ସା। ଏ ଖୁସିରେ ଡାକିଲେ ମା ତ ନିଶ୍ଚୟ ଶୁଣିବେ। ଡରି ଯାଉଥିଲ କି ମଝିରେ ମଝିରେ?
ଆଜ୍ଞା, ଟିକେ ନର୍ଭସ୍ ଥିଲି।
ହଁ, ନାହିଁ, ମୋଟେ ଡରିବନି। କେଡ଼େ ସୁନ୍ଦର ହସି ହସି ଗାଉଛ, ବହୁତ ବଢ଼ିଆ।
Thank you, ma'am.
Practice ରଖ, ଆହୁରି ବଢ଼ିଆ ଗାଇବ।
ଆଜ୍ଞା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଅଭିପ୍ସା।
Thank you.
Take your seat. ଚାଲନ୍ତୁ, ପରେ ପରେ ମୁଁ ଡାକିବି ଆମ ପରବର୍ତ୍ତୀ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ଡୁଗୁ ଦାସ।
ରଙ୍କ ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା କାଞ୍ଚନରେ ମଧୁସୂଦନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କାଠି କୁଟା ନୋଇ କେତେ ଆଶା ନେଇ ପକ୍ଷୀ ବାନ୍ଧିଥାଏ ବସା, ସେ ବସାକୁ ଯଦି ଭାଙ୍ଗିବ ବରଷା, କିଏ ବା ହବ ଭରସା। ମନ ସିନ୍ଧୁକରେ ପାହୁଲେ ନାହିଁ ରେ ତୁ ଏକା ସମ୍ପତ୍ତି ମୋର, ତୁ ଅଛୁ ବୋଲି ବରଷା ମରୁଡ଼ି କାହାରିକୁ ନାହିଁ ଡର। ହୃଦ ଚନ୍ଦନରେ ବଂଶୀ ବଦନରେ, ହୃଦ ଚନ୍ଦନରେ ଚକା ନୟନରେ ଅନା ବିନା ଧନ ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ ମରିଯିବି ତୋ ବିନା। ରଙ୍କ ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ ମରିଯିବି ତୋ ବିନା, ମରିଯିବି ତୋ ବିନା, ମରିଯିବି ତୋ ବିନା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଡୁଗୁ। ଚାଲ ଜାଣିବା ଶାନ୍ତି ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା। ମ୍ୟାମ୍?
ବହୁତ ବଢ଼ିଆ ଗାଇଲ। ମାନେ ଭାବରେ ପ୍ରଭୁଙ୍କୁ କିଏ କ'ଣ କହିପାରୁଛି? ଭାବ ଭକ୍ତି ଥିଲେ ଗୀତ ମନକୁ ସୁନ୍ଦର ହେବ। ତେଣୁ ସୁରରେ ଗାଉଛ, ତାଳରେ ଗାଉଛ, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଏମିତି ଗାଅ, ପ୍ରାକ୍ଟିସ୍ ରଖ, ଆହୁରି ଭଲ ଗାଇବ।
ବହୁତ ବହୁତ ଧନ୍ୟବାଦ ma'am. Thank you Dugu, take your seat.
Thank you so much.
ତେବେ ଚାଲନ୍ତୁ ବର୍ତ୍ତମାନ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ପ୍ରଜ୍ଞା ପ୍ରିୟା ନାୟକ।
ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କି ମୋ ପରଖ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ତରଣୀଟି ଦେଇ ଖଞ୍ଜିଲୁ ତୋଫାନ, ଉଛୁଳା ଜୁଆରେ ଦୋହଲେ ପରାଣ। ଚକାଆଖି ତୋର ଥକି ନ ଯାଉରେ, ରଖ ମୋ ଜୀବନ ରଖ। ତାରିବା ଶକତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ। ତୁ ହିଁ ହେଲୁ ଜଗତର ନାଥ। ତୁ ହିଁ ହେଲୁ ଜଗତର ନାଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଜ୍ଞା। ଚାଲ ଜାଣିବା ଶାନ୍ତି ମ୍ୟାମ୍କୁ କେମିତି ଲାଗିଲା ତମ ପରଫର୍ମାନ୍ସ। ଶାନ୍ତି ମ୍ୟାମ୍, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା, ଖୋଲା ଗଳା, ବହୁତ ବଢ଼ିଆ ଗାଉଛ। ଟିକେ ପ୍ରାକ୍ଟିସ୍ କଲେ ବୋଧେ ଆଉ ଟିକେ ଭଲ ହେବ, ଜାଣିପାରୁଛ? ଗୋଟେ ଗୋଟେ ଜାଗାରେ ଅବଶ୍ୟ ଥଣ୍ଡା ହେଉଛି, ସେଥିପାଇଁ ଟିକେ ଗଳା ଲାଗିଗଲା ବୋଧେ, ନାଇଁ? କିନ୍ତୁ ଖୋଲା ଗଳା, ସୁନ୍ଦର କରି ଗାଉଛ, ୱାର୍ଡ଼ ଏକଦମ ଗୋଟି ଗୋଟି କରି ବୁଝି ହେଉଛି, ସୁନ୍ଦର ଗଲା, ତାଳ ଲୟ ସୁର ସବୁ ଠିକ୍ ଅଛି। ତେଣୁ ଆଉ ଟିକେ ପ୍ରାକ୍ଟିସ୍ କର, ହେଲା?
Thank you ma'am.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ରେଜଲ୍ଟ ଜାଣିବା ଶେଷରେ। Take your seat. ତେବେ ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଆମ ଅଧ୍ୟାୟର ସେକେଣ୍ଡ ରାଉଣ୍ଡର ଲାଷ୍ଟ ପ୍ରତିଭାଙ୍କୁ ଶୁଣିବା ପାଇଁ। ସିଏ ହେଉଛନ୍ତି ଜିତେନ୍ଦ୍ର କୁମାର ମହାଙ୍କୁଡ଼।
ତୁ ରହିଯା। କଳିରେ କା ପାପ କେତେ ବା ଧୋଇବୁ, କଳିରେ କା ପାପ କେତେ ବା ଧୋଇବୁ। ବିଷ୍ଣୁ ନଖ କୋଣେ ଆଉ ଥରେ ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା। ଗଙ୍ଗାଲୋ, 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 ଗଙ୍ଗାଲୋ। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହେଇ, ତଥାପି ଯେ ପାପ ଯିବ ରହି କଳି କାଳ ମହିମା ଏହି। ପାପୀଙ୍କର ପାପ ଧୋଇ ଧୋଇ ତୁ ନିଜେ ଯିବୁ ମଇଳା ହେଇ, ତଥାପି ଯେ ପାପ ଯିବ ରହି କଳି କାଳ ମହିମା ଏହି। ତିନି ପାଦ ପାପ, ଏକ ପାଦ ପୁଣ୍ୟ, ତିନି ପାଦ ପାପ, ଏକ ପାଦ ପୁଣ୍ୟ। ସତ୍ୟଯୁଗ କଥା କଳି ଯୁଗେ ଭୁଲି ଯା, ଭୁଲି ଯା, ଭୁଲି ଯା। ଗଙ୍ଗାଲୋ, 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 ଗଙ୍ଗାଲୋ। ମିଛେ ନିନ୍ଦା ନେବୁ ନ ବହି ତୁ ରହିଯା, ମିଛେ ନିନ୍ଦା ନେବୁ ନ ବହି ତୁ ରହିଯା। କଳିରେ କା ପାପ କେତେ ବା ଧୋଇବୁ, କଳିରେ କା ପାପ କେତେ ବା ଧୋଇବୁ। ବିଷ୍ଣୁ ନଖ କୋଣେ ଆଉ ଥରେ ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା।
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ତମ ଗୀତ। ଆଚ୍ଛା, ଚାଲ ଜାଣିବା ଶାନ୍ତି ମ୍ୟାମ୍କୁ ତମ ଗୀତ କେମିତି ଲାଗିଲା। ଶାନ୍ତି ମ୍ୟାମ୍, କ'ଣ କହିବାକୁ ଚାହିଁବେ?
ଯେତେ ଜଣ ଗାଇଲେ ସମସ୍ତେ ଭିନ୍ନ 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 ପଦ୍ମ ପାଖୁଡ଼ା ଭଳି ଗୋଟିଏ ଗୋଟିଏ ପାଖୁଡ଼ା ଝଡ଼ିଗଲେ, ବିଭିନ୍ନ ସୁନ୍ଦର ଗାଇକି ଶୁଣେଇଲେ ଆମକୁ। ତେଣୁ ବହୁତ ବଢ଼ିଆ ଗାଉଛ, ପ୍ରାକ୍ଟିସ୍ ରଖିବ, ଗୁରୁଙ୍କ ପାଖେ ଶିଖିବ। ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, thank you. ଆମେ ନିଶ୍ଚୟ ଜାଣିପାରିବା ତମ ରେଜଲ୍ଟ, ଆଉ ଟିକେ ସମୟ ଅପେକ୍ଷା କର। Take you. ବର୍ତ୍ତମାନ ଧୀରେ ଧୀରେ କରି ଆମ ସେକେଣ୍ଡ ରାଉଣ୍ଡ ମଧ୍ୟ ସରିଯାଇଛି ଆଉ ଆମ ସମସ୍ତ ପ୍ରତିଭା ଏତେ ସୁନ୍ଦର ଭାବରେ ଏଠି ପରଫର୍ମ କରିଲେ, ଶାନ୍ତି ମ୍ୟାମ୍କୁ ଏତେ ଖୁସି କରିଦେଇ ପାରିଲେ। ଚାଲନ୍ତୁ, ବର୍ତ୍ତମାନ ସମୟ ମୁଁ ଶାନ୍ତି ମ୍ୟାମ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି। ପ୍ଲିଜ୍ ମ୍ୟାମ୍, ଆମ ମଞ୍ଚ ଉପରକୁ ଆସିଯାଆନ୍ତୁ। ମ୍ୟାମ୍, ଆଜି ଆମ ସମସ୍ତ ପ୍ରତିଭାଙ୍କୁ ଶୁଣି ସାରିବା ପରେ କ'ଣ କହିବାକୁ ଚାହିଁବେ, କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ ସେମାନଙ୍କୁ?
ପ୍ରତିଭା, ପ୍ରାର୍ଥନା ପ୍ରତିଭା, ଏଇ ପ୍ରତିଭାମାନଙ୍କୁ ଦେଖିଲେ ମୋର ପିଲାବେଳ କଥା ମନେ ପଡ଼ୁଛି। ବହୁତ ଗାଇବାକୁ ଆଗ୍ରହ ଥିଲା, ଗାଉଥିଲି ଛୋଟବେଳେ। କ'ଣ ଗାଉଥିଲି ତ ମୁଁ ଜାଣିନି, କିନ୍ତୁ ବାପା କହନ୍ତି ମୁଁ ଭଲ ଗାଏ, ସ୍କୁଲରେ କୁହନ୍ତି ମୁଁ ଭଲ ଗାଏ, କିନ୍ତୁ କୌଣସି ଜାଗାରେ ସୁଯୋଗ ମିଳେନି। ଯିଏକି ମୁଁ 4-5 ଥର ପୁରୀରୁ ଫେରିକିରି ଆସିଛି, ଗାଇବାକୁ ଦେବା ପାଇଁ ମୋତେ କେହି ନଥିଲେ। ଆଉ ମୋର କଳା ଅଛି କି ନାହିଁ ମୁଁ ଜାଣିନି, ତାର ବି ସୁଯୋଗ ନଥିଲା ପରିପ୍ରକାଶ କରିବା ପାଇଁ। କିନ୍ତୁ ଏତେ ମୋତେ ନିଜକୁ ଏତେ ଆନନ୍ଦ ଲାଗୁଛି ଯେ କି ପ୍ରାର୍ଥନାର ଗୋଟେ ଏତେ ସୁନ୍ଦର ପ୍ରୟାସ, ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି, ସେମାନେ କେବେ ବିଶ୍ୱାସ କରିଥିବେ କି ଏଇଠି ଗାଇବେ, ଏମିତି ଗାଇବେ? ତେଣୁ ତାଙ୍କ ବାପା ମା କି ଖୁସି, ଆଉ ସମସ୍ତେ ତ ଦେଖୁଥିବେ ସେମାନଙ୍କର ପ୍ରତିଭା। ମୁଁ ବହୁତ ଆନନ୍ଦିତ ଏଥିପାଇଁ। ମୁଁ ଯେଉଁଥିପାଇଁ କ'ଣ ବିକଳ ହେଇ ବୁଲୁଥିଲି, ଏଇଟା ହାତ ପାହାନ୍ତାରେ ଆମକୁ ଆଣିଦେଇଛି ପ୍ରାର୍ଥନା। ତେଣୁ ମୁଁ ଏଥିପାଇଁ ବହୁତ ଧନ୍ୟବାଦ ପିଲାଙ୍କୁ ଦେବି, ଯିଏକି ସେମାନେ ନିଜକୁ ପ୍ରିପେୟାର କରିକିରି ଆସିଛନ୍ତି ଆଉ ଗୁରୁମାନଙ୍କ ପାଖେ ଲୟ ରଖି ମଧ୍ୟ ଶିଖୁଛନ୍ତି। ଗୋଟେ ଅନୁରୋଧ ସବୁ ଗୁରୁମାନଙ୍କୁ ମଧ୍ୟ ରହୁଛି, ଏଇଟା କେତେ ଦୂର ଠିକ୍ ନେବେ ଭୁଲ ନେବେ ମୁଁ କହିପାରୁନି। ବହୁତ ସୁନ୍ଦର ପ୍ରତିଭାମାନଙ୍କୁ ମୁଁ ଆଜି ଦେଖିଲି, 4-6 ଜଣଙ୍କୁ, ଯେଉଁ ବିଭିନ୍ନ ପ୍ରକାର ସୁରରେ ଗାଇଲେ, ବିଭିନ୍ନ ପ୍ରକାର ତାଳରେ ମଧ୍ୟ ଗାଇଲେ। ତାଙ୍କ ସୁରକୁ ଚାହିଁ, ଗଳାର ଡେପ୍ଥକୁ ଚାହିଁ ଯଦି ଗୁରୁମାନେ ଭିନ୍ନ ଭିନ୍ନ ସୁର କରିପାରିବେ, ଗୀତ ଯେଉଁ ଗଳାକୁ ଯେଉଁ ଗୀତଟି ଫିଟ୍ ହେବ, ସେମିତି କଲେ ସମସ୍ତଙ୍କ ପାଇଁ ବୋଧେ ଭଲ ହେବ। କାହାକୁ କ'ଣ ଲାଗୁଛି ନ ଲାଗୁଛି ମୁଁ କହିପାରୁନି। ଇଏ ହେଲା ଗୁରୁଙ୍କର ଦାୟିତ୍ୱ, ତେଣୁ ୟାକୁ ଭଲରେ ନେବେ ବୋଲି ମୋର ଅନୁରୋଧ। ମୁଁ ଆଉ କ'ଣ ଅଧିକା କହିବି?
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଏତେ ସୁନ୍ଦର ଆଡ଼ଭାଇସ୍ ଦେଲେ ଆମକୁ, ଆମ ପ୍ରତିଭାମାନଙ୍କୁ। ବର୍ତ୍ତମାନ ଆପଣ ଯେହେତୁ ଆମ ଗହଣରେ ଅଛନ୍ତି, ଏଇଟା ମୋ ତରଫରୁ, ପ୍ରତିଭାମାନଙ୍କ ତରଫରୁ ଆଉ ମୋ ନିଶ୍ଚୟ ଆମ ଜଜେସ୍ମାନଙ୍କ ତରଫରୁ ଅନୁରୋଧ ଯେ ପ୍ଲିଜ୍ ଆଜି ଆପଣଙ୍କ କଣ୍ଠରୁ ଆମେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ। Please ma'am.
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବାରି ବାରି ହତାଶ ହେଲିଣି, ବିକଳେ ଡାକୁଛି ଦେଖ। ସବୁ ବାରି ବାରି ହତାଶ ହେଲିଣି, ବିକଳେ ଡାକୁଛି ଦେଖ। ଅଳପେ ଅନାଇ ଆହ୍ୱାନ କହିଲେ, ଅଳପେ ଅନାଇ ଆହ୍ୱାନ କହିଲେ, ହେଲି ମୁଁ ସତେ ନିରେଖ। ରଖ ପ୍ରଭୁ ମୋତେ ରଖ, ରଖ ପ୍ରଭୁ ମୋତେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବହୁତ ବଢ଼ିଆ ମ୍ୟାମ୍। ମୋର ତ କହିବାର କିଛି ବି ଯୋଗ୍ୟତା ନାହିଁ। ଖାଲି ଏତିକି କହିବି ଯେ ଆଜି ଆମର ଏ ମଞ୍ଚକୁ ଆସି ଆମକୁ ଧନ୍ୟ ମନେ କରିଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏତେ ସୁନ୍ଦର ଆଡ଼ଭାଇସ୍ ଦେଲେ, ଏତେ ସୁନ୍ଦର ଗୀତ ଶୁଣେଇଲେ, ସେଇଥିପାଇଁ ବହୁତ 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 ଧନ୍ୟବାଦ।
ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଗର୍ବିତ ମନେ କରୁଛି, ବହୁତ ଖୁସି ମୁଁ। ଆଉ ମୁଁ ଆଶୀର୍ବାଦ କରୁଛି ସବୁ ପିଲାମାନେ ବହୁତ ଭଲ ଗାଇବେ ଏବଂ ଦିନେ ଆମେ ଓଡ଼ିଶା ଆକାଶରେ ତାଙ୍କୁ ଗୋଟିଏ ଗୋଟିଏ ଛୋଟ ଛୋଟ ନକ୍ଷତ୍ର ହେଇ ଦେଖିବୁ, ଯିଏକି ନାଁ କଲା ନକ୍ଷତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରେଜଲ୍ଟ ଟାଇମ୍, କିନ୍ତୁ ତା ପୂର୍ବରୁ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଏଇ ମଞ୍ଚ ଉପରକୁ ଡାକିବି। ପ୍ଲିଜ୍ ସାର୍, ପ୍ଲିଜ୍ ମ୍ୟାମ୍, ମଞ୍ଚ ଉପରକୁ ଆସିଯାଆନ୍ତୁ। ସାର୍, ମ୍ୟାମ୍, ବର୍ତ୍ତମାନ ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଆମ ଅଧ୍ୟାୟର ପ୍ରତିଭାମାନଙ୍କ ଗୀତ ଶୁଣିଲା ପରେ, ଶ୍ରୀମତୀ ଶାନ୍ତିଲତା ବାରିକ ମଧ୍ୟ ଆମର ଗହଣରେ ଥିଲେ ଆଜି, ତ ଆଜିର ଅଧ୍ୟାୟ ବିଷୟରେ କ'ଣ କହିବାକୁ ଚାହିଁବେ?
ଖୁବ୍ ଆନନ୍ଦ ଦେଲା ଆଜିର ପିଲାମାନଙ୍କର ଯେଉଁ ସିଲେକ୍ସନ୍। ଫାର୍ଷ୍ଟ କଥା ମୁଁ ମୋ କଥା କହିବି, କାହିଁକି ନା ସମସ୍ତେ ଏତେ ବଢ଼ିଆ ସିଲେକ୍ସନ୍ କରିକି ଆସିଥିଲେ, ତାପରେ ଗାଇକି ଏତେ ବଢ଼ିଆ ବଢ଼ିଆ ଗୀତ, ସେଇ ସିଟ୍ଟା ବସିବାଟା ଭାରି ଡେଞ୍ଜର ମୁଁ ଭାବୁଛି ଆମ ପାଇଁ, କାହିଁକି ନା ଏତେ ସୁନ୍ଦର ସୁନ୍ଦର ପ୍ରତିଭା ଆମ ନିକଟରେ ଅଛନ୍ତି। କାହାକୁ ଆଜିର ଏପିସୋଡ଼ରେ ଆମେ ଚୁଜ୍ କରିବାଟା ବହୁତ କଷ୍ଟଦାୟକ। ତଥାପି ଚେଷ୍ଟା କରିଛୁ ଆମେ, କିଛି ସମୟ ପରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ସାର୍?
ଆଜିର ଏଇ ଅଧ୍ୟାୟ ଅତି ସୁନ୍ଦର ଲାଗିଲା, ଭଲ ଲାଗିଲା। ତାପରେ 6 ଜଣ କଣ୍ଠଶିଳ୍ପୀ ମାନେ ବିଭିନ୍ନ ପ୍ରକାର ଗୀତ ଗାଇଲେ, ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ କଥା, ଆମର ଆଗାମୀ ଅଧ୍ୟାୟକୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମୁଁ ଖାଲି କହୁଛି ଯେ ଏଇ ମଞ୍ଚ ଆମର ଭଜନ ମଞ୍ଚ, ପବିତ୍ର ମଞ୍ଚ। ଏଠି ଭଲ ଭଲ ଗୀତ ଶୁଣିବାକୁ ସମସ୍ତେ ଇଚ୍ଛା କରିଥାନ୍ତି। ତେଣୁ ସବୁ କଣ୍ଠଶିଳ୍ପୀମାନେ ଭଲ ଭଲ ଗୀତ ପ୍ରିପେୟାର ହେଇକରି ଆସିବାକୁ ମୋର ଅନୁରୋଧ। ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ସାର୍ ଆଉ ମ୍ୟାମ୍କୁ ରିକ୍ୱେଷ୍ଟ କରିବି, ଆଜି ସେ ଆମକୁ ବହୁତ ସୁନ୍ଦର ଭଜନ ଗୋଟେ ପରିବେଷଣ କରିକି ନିଶ୍ଚୟ ଶୁଣେଇବେ। ଆମ ପ୍ରତିଭାମାନଙ୍କ ତରଫରୁ ବି ଏଇଟା ଗୋଟେ request. Please sir, please ma'am.
ମୋ ତରଫରୁ ଅପାଙ୍କ ପାଇଁ ଏକ ସୁନ୍ଦର ଗୀତ ମୁଁ ଅନୁରୋଧ କରୁଛି ଗାଇବା ପାଇଁ ଆଜିର ଏଇ ମଞ୍ଚରେ।
ଧନ୍ୟବାଦ। ନ ଯା ସଜନୀ ପାହିନୀ ରଜନୀ ଦିଅ ମେଲାଣି, ଲାଜି ମୁଁ ମଲିଣି। ନ ଯା ସଜନୀ ଦିଅ ମେଲାଣି। ରାତି କଳା ଅନ୍ଧାର ଚନ୍ଦ୍ର କଳା ତୁମର ସହିବି ସତେ, ନିନ୍ଦାକୁ କାହିଁ ଗୋ ଡରୁ, ପ୍ରୀତିକୁ ଛାଡ଼ ହାତ ଛାଡ଼ ଛଇଳ ମଣି। ନ ଯା ସଜନୀ ଦିଅ ମେଲାଣି, ନ ଯା ସଜନୀ ଦିଅ ମେଲାଣି, ନ ଯା ସଜନୀ ଦିଅ ମେଲାଣି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ବହୁତ ବଢ଼ିଆ ଲାଗିଲା। ତେବେ ଚାଲନ୍ତୁ ବର୍ତ୍ତମାନ ଡାକିବା ଆମ ସମସ୍ତ ପ୍ରତିଭାମାନଙ୍କୁ। ମୁଁ ଅନୁରୋଧ କରିବି ଏ ମଞ୍ଚ ଉପରକୁ ଆସିଯିବା ପାଇଁ। ପ୍ରଥମେ ମୁଁ ଆମ ସମସ୍ତ ପ୍ରତିଭାମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ସେମାନେ ଏତେ ଦୂରରୁ ଆସି ଆମକୁ ଏତେ ସୁନ୍ଦର ଗୀତ ଶୁଣେଇଲେ, ଏତେ ଖୁସି କରେଇଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସେଇଥିପାଇଁ ଆମେ ପୁରା ପ୍ରାର୍ଥନା ଟିମ୍ ତରଫରୁ କିଛି ନା କିଛି ରଖିଛୁ, ଯାହା ଆଗକୁ ଯାଇ ଆପଣମାନଙ୍କ ଗହଣରେ ସ୍ମୃତି ହୋଇ ରହିପାରିବ। ସେଇଟା ମୁଁ ପ୍ରଦାନ କରିବାକୁ ଚାହିଁବି ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ଅନୁମତି ହେଲେ।
ସଙ୍ଗୀତର ଅପରୂପ ଶୋଭା।
ପ୍ରାର୍ଥନା ପ୍ରତିଭା।
ବର୍ତ୍ତମାନ ସେଇ ସମୟ, ଯେଉଁ ସମୟରେ ଆମ ସମସ୍ତଙ୍କ ଅପେକ୍ଷା ଥିଲା ଆଜିର ଅଧ୍ୟାୟର ବିଶେଷ ପ୍ରତିଭା କିଏ ଜାଣିବା ପାଇଁ। ମୁଁ ସାର୍ ଆଉ ମ୍ୟାମ୍କୁ ଅନୁରୋଧ କରିବି, ସିଏ ଆମକୁ କହିବେ ଆଜିର ବିଶେଷ ପ୍ରତିଭା କିଏ।
ଆଜି ମୁଁ ଭାବୁଛି ଯେ ମୁଁ ଆଜି ଏଇ ଏପିସୋଡ଼ରେ ମୁଁ ନ କହି ସେଇଟା ଶ୍ରୀଚରଣ ଡିକ୍ଲେୟାର କରନ୍ତୁ।
ଆଜିର ବିଶେଷ ପ୍ରତିଭା ହେଲେ କଳ୍ପେଶ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ରୁଧିର ରଙ୍ଗ କଳା ତୋଙ୍ଗେ ଚକା ଡୋଳା ହେଲା ରେ ବଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା।
ତେବେ ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଆମର ଅଧ୍ୟାୟ ସରିଯାଇଛି। ଆଜିର ଆମ ଅଧ୍ୟାୟର ବିଶେଷ ପ୍ରତିଭା ମଧ୍ୟ ଆମକୁ ମିଳିଯାଇଛନ୍ତି। ହେଲେ ଯଦି ଆପଣ ଭାବୁଛନ୍ତି ଯେ ଆପଣମାନଙ୍କ ଗହଣରେ ଅଛି ଏମିତି କିଛି ପ୍ରତିଭା, ତାହେଲେ ଆମକୁ ଯୋଗାଯୋଗ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆମକୁ ଯୋଗାଯୋଗ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣମାନଙ୍କ ଗହଣରେ ଆଉ ଆପଣଙ୍କୁ ନେଇ ଆସିବୁ ଆମର ଏଇ ମଞ୍ଚ ଉପରକୁ। ଏତିକି କହି ମୁଁ ଅର୍ପିତା ଚୌଧୁରୀ ଏଇଠି ରହୁଛି। ଆଗାମୀ ଅଧ୍ୟାୟରେ ପୁଣି ଆସିବି କିଛି ନୂଆ ନୂଆ ପ୍ରତିଭାମାନଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ପ୍ରତିଭା।